ଫ୍ରେଣ୍ଡସ୍, ମୁଁ ମାମୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ସ୍କିନ୍ କେୟାର ରୁଟିନ୍ ନେଇ ଆସିବି, ସେଇଥିପାଇଁ ଭିଡ଼ିଓଟି ଅଛି। ଆପଣମାନଙ୍କର ଯେଉଁ ସ୍କିନ୍ ନର୍ମାଲ୍ ହେଉ, ଅଏଲି ହେଉ, ଡ୍ରାଏ ହେଉ, କମ୍ବିନେସନ୍ ହେଉ କି ସେନ୍ସିଟିଭ୍ ହେଉ, ଆପଣ ସେଇ ଅନୁସାରେ ସ୍କିନ୍ କେୟାର ରୁଟିନ୍ ଫଲୋ କରିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସ୍କିନ୍ କେୟାର ରୁଟିନ୍ର ଭିଡ଼ିଓ ବନେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆମେ ନର୍ମାଲ୍ ସ୍କିନ୍ ପାଇଁ କଥା ହେବା, ଯେଉଁଟାକି ନର୍ମାଲ୍ ସ୍କିନ୍ ମୁଁ କହିଥିଲି। ଯଦି ନର୍ମାଲ୍ ସ୍କିନ୍ ପାଇଁକା ଆପଣ ଫେସ୍ ୱାଶ୍ ୟୁଜ୍ କରିବେ, ତ ସବୁଠୁ ଭଲ ଲୋଟସ୍ ଫେସ୍ ୱାଶ୍ ବହୁତ ଭଲ ରହିବ। ଏଇଟା ଅଲ୍ ସ୍କିନ୍ ଟାଇପ୍ ଅଛି, ଏଇଟା ସବୁ ସ୍କିନ୍ର ଲୋକ ୟୁଜ୍ କରିପାରିବେ। ଏଇଟା ଜୋଜୋବା ୱାଶ୍, ଏଇ ଫେସ୍ ୱାଶ୍ ଆପଣ ନେଇପାରିବେ ନର୍ମାଲ୍ ସ୍କିନ୍। ଆଉ ଯଦି ଟୋନର୍ କହିବି, ତାହେଲେ ନର୍ମାଲ୍ ସ୍କିନ୍ରେ ଗୁଡ଼୍ ୱାଇବ୍ସର ରୋଜ୍ ୱାଟର୍ ନେଇପାରିବେ। ଏଇଟା ଅଲ୍ ସ୍କିନ୍ ଟାଇପ୍ ଅଛି, ଏଇଟା ନର୍ମାଲ୍ ସ୍କିନ୍ ପଳେଇବ। ନହେଲେ ଭିଏଲସିସିର ରୋଜ୍ ୱାଟର୍ ମଧ୍ୟ ନେଇପାରିବେ। ତାପରେ ମଇଶ୍ଚରାଇଜର୍ ଆସୁଛି। ଯେଉଁମାନଙ୍କ ନର୍ମାଲ୍ ସ୍କିନ୍, ସେମାନେ ପଣ୍ଡ୍ସର ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ନହେଲେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଯେକୌଣସି ମଇଶ୍ଚରାଇଜର୍ ଲଗାଇବା ଦରକାର, face wash, toning, moisturiser. Normal skin ସରିଗଲା। ତାପରେ ଫ୍ରେଣ୍ଡସ୍, ଆସୁଛି ଅଏଲି ସ୍କିନ୍। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଅଏଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଫେସ୍ ୱାଶ୍ ୟୁଜ୍ କରିବା କଥା। ସେଥିରୁ ହେବ ନିମ୍ ଫେସ୍ ୱାଶ୍, ଯେକୌଣସି ହିମାଳୟ ହେଉ କି ମୋ ପାଖରେ ନ୍ୟୁଟ୍ରିଗ୍ଲୋର ନିମ୍ ଫେସ୍ ୱାଶ୍ ଅଛି। ଅଏଲି ସ୍କିନ୍ ବାଲା ଏ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଉ ଟୋନର୍ ହିସାବରେ କହିଲେ, ଅଏଲି ସ୍କିନ୍ ଟୋନର୍ଟା ତାଙ୍କ ସ୍କିନ୍ ପାଇଁ ବହୁତ ବେଷ୍ଟ ହେଇଥାଏ। ଆଉ ମଇଶ୍ଚରାଇଜର୍ ହେଲା ନ୍ୟୁଟ୍ରୋଜିନାର ମଇଶ୍ଚରାଇଜର୍ ନେଇପାରିବେ, ନହେଲେ ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍ ନେଇପାରିବେ। ଲାଇଟ୍ ମଇଶ୍ଚରାଇଜର୍ ଏଇଟା ରହିବ ପଣ୍ଡ୍ସର, ଏଇଟାର ମଧ୍ୟ ନେଇପାରିବେ ଅଏଲି ସ୍କିନ୍ ବାଲା, ନହେଲେ ଆଲୋଭେରା ଜେଲ୍ ନେଇପାରିବେ। ତାପରେ ଆସିଲା ଡ୍ରାଏ ସ୍କିନ୍ର। ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ନ୍ୟୁଟ୍ରିଗ୍ଲୋର ଡାଇମଣ୍ଡ ଫେସ୍ ୱାଶ୍ ଲଗେଇ ପାରିବେ, ନହେଲେ ଲୋଟସ୍ର ନେଇପାରିବେ। ଲୋଟସ୍ର ନହେଲେ ଭିଏଲସିସିର ଫେସ୍ ୱାଶ୍ ମଧ୍ୟ ନେଇପାରିବେ ଡ୍ରାଏ ସ୍କିନ୍ ବାଲା। ଆଉ ଟୋନର୍ ହେଲେ ସେ ରୋଜ୍ ୱାଟର୍ ନେଇପାରିବେ, ନହେଲେ କୁକୁମ୍ବର ଟୋନର୍ ନେଇପାରିବେ, ତାଙ୍କ ସ୍କିନ୍କୁ ଭଲ ରହିବ। ଆଉ ମଇଶ୍ଚରାଇଜର୍ ହେଲେ ଡ୍ରାଏ ସ୍କିନ୍ର ସେମାନେ ଆଲୋଭେରା ଜେଲ୍ ତାଙ୍କ ପାଇଁ ବେଷ୍ଟ ରହିବ ଡ୍ରାଏ ସ୍କିନ୍ର। ତାପରେ ରହିଲା ଫ୍ରେଣ୍ଡସ୍, କମ୍ବିନେସନ୍ ସ୍କିନ୍ ପାଇଁକା ଆଉ ସେନ୍ସିଟିଭ୍ ସ୍କିନ୍ ପାଇଁକା ଫେସ୍ ୱାଶ୍ ଆପଣ ସେଟାଫିଲ୍ ୟୁଜ୍ କରନ୍ତୁ। ସେଟାଫିଲ୍ର କ୍ଲିନଜର୍ ବହୁତ ବେଷ୍ଟ ଆସିବ, ସ୍କିନ୍ ମଧ୍ୟ ହେଲ୍ଦି ରହିବ ଆଉ କ୍ଲିଅର୍ ରହିବ। ସେଟାଫିଲ୍ କ୍ଲିନଜର୍ ମଧ୍ୟ ଅଲ୍ ସ୍କିନ୍ ଟାଇପ୍ ଅଟେ। ଏହାକୁ ଆପଣମାନେ ସମସ୍ତେ ନର୍ମାଲ୍, ଡ୍ରାଏ, ଅଏଲି ସମସ୍ତେ ୟୁଜ୍ କରିପାରିବେ। ଏଇଟା ବହୁତ ହି ଭଲ କ୍ଲିନଜର୍ ଅଟେ। ଆଉ ତାପରେ ଯଦି କମ୍ବିନେସନ୍ ଆଉ ସେନ୍ସିଟିଭ୍ ପାଇଁକା ମୁଁ ଟୋନର୍ କହିବି, ତ କୁକୁମ୍ବର ଟୋନର୍ ନେଇପାରିବେ, ନହେଲେ ରୋଜ୍ ୱାଟର୍ ନର୍ମାଲ୍ ନେଇପାରିବେ। ଆଉ ଯଦି ମଇଶ୍ଚରାଇଜର୍ କହିବେ, ଅଏଲ୍ ଫ୍ରି ମଇଶ୍ଚରାଇଜର୍ ନେବେ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ସବୁ ଯଦି କହିବେ, ତାହେଲେ ଆଲୋଭେରା ଜେଲ୍ ମଧ୍ୟ ଅଲ୍ ସ୍କିନ୍ ଟାଇପ୍ ମଇଶ୍ଚରାଇଜର୍ ଠିକ୍ ହେବ। ଫ୍ରେଣ୍ଡସ୍, ଯେକୌଣସି ସ୍କିନ୍ ରହୁ, ଆପଣମାନେ ସ୍କିନ୍କୁ ହେଲ୍ଦିରେ ରଖନ୍ତୁ। କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜର୍ କରନ୍ତୁ ସବୁଦିନ ମର୍ଣ୍ଣିଂରେ, ନାଇଟ୍ରେ ଶୋଇବା ପୂର୍ବରୁ କରନ୍ତୁ। ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବ ଆଉ ସାଇନିଂ। ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଜାଣିଗଲେ, ସବୁ ସ୍କିନ୍ ପାଇଁ ସ୍କିନ୍ କେୟାର ରୁଟିନ୍ ନିହାତି ଆବଶ୍ୟକ ଥାଏ, କାରଣ ଆମ ସ୍କିନ୍ ବହୁତ ୱିକ୍ ହେଇଯାଏ ଯଦି ଆମେ କେୟାର ନ ନେବା। ଯଦି ହେଲ୍ଦି ରଖିବାକୁ ଚାହିଁବେ, ତାହେଲେ ଫେସ୍ ୱାଶ୍ କରିବେ, ଟୋନିଂ କରିବେ, ମଇଶ୍ଚରାଇଜର୍ ରେଗୁଲାର କରିବେ, ତାପରେ ଡେ କ୍ରିମ୍ ଲଗେଇ ପାରିବେ। ଆଉ ରାତିରେ ଯଦି ହେଇଥିବ ତ ନାଇଟ୍ କ୍ରିମ୍ ଲଗେଇ ପାରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ମୁଁ ଆଗକୁ ଆହୁରି ଢେର ସାରା ଭିଡ଼ିଓ ଆଣିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। ବାଏ।